ଜଗତସିଂହପୁର ଜିଲ୍ଲା ସଂଗ୍ରାମପୁର ଗ୍ରାମର ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ସୋନାଲି ଜେନାଙ୍କୁ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ତାଙ୍କ ବାସଭବନରେ ପହଞ୍ଚି ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଜଣାଇଲେ।
ସୋନାଲି ଜେନା। ଆଜ୍ଞା, ଫାର୍ଷ୍ଟରେ ତ ମୁଁ ଏଠି ଆମର ମା ମଙ୍ଗଳାଙ୍କୁ ହିଁ ଶ୍ରେୟଟା ଦେବି। ମୁଁ ଏ ଡିଷ୍ଟ୍ରିକ୍ଟରେ ବାହା ହେଲା ପରେ ମୋ ମଦର ଇନ୍ ଲଙ୍କଠୁ ହିଁ କାକଟପୁର ମଙ୍ଗଳାଙ୍କ ବିଷୟରେ ବହୁତ ଜାଣିବାକୁ ପାଇଥିଲି। ତ ମାଙ୍କ ପ୍ରତି ଗୋଟେ ମୋର ଲୋଭ ବଢ଼ିଯାଇଥିଲା। ତାପରେ ମୋର ନିଜ ବାପା ମା ଆଉ ମୋର ଶାଶୁ ଶ୍ୱଶୁରଙ୍କର ବହୁତ ଅବଦାନ ରହିଛି ଏ ବିଷୟରେ। ମୋ ହଜବେଣ୍ଡ ମୋର ବହୁତ ସାଥ ନିଭେଇଛନ୍ତି। ତାଙ୍କର ବି ଗୋଟେ ଆଶା ଥିଲା OPSC OAS exam ପାଇଁ, ବଟ୍ ସିଏ ଇନ୍ ବିଟୱିନ୍ ଛାଡ଼ି ଦେଇଥିଲେ। ତ ମୋତେ ସବୁବେଳେ ପୁଶ୍ କରନ୍ତି ଯେ ତୁମେ ପଢ଼। ଆଉ ମୋ ନଣନ୍ଦ, ମୋ ଭାଇ, ମୋର ପେରେଣ୍ଟସ୍ ଆଉ ମୋର ଯେତିକି ବି ସାଙ୍ଗସାଥି ଯେଉଁମାନେ ମୋତେ ଆଜି ପର୍ଯ୍ୟନ୍ତ ଏତିକି ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ଶ୍ରେୟଟା ଇକ୍ୱାଲ ଭାବରେ ଯିବ। ଆଜ୍ଞା, ସ୍ୱପ୍ନଟା ତ 2018ରେ ମୁଁ ଦେଖିଥିଲି, ବଟ୍ 2019 ମୋର ମ୍ୟାରେଜ୍ ହେଇଗଲା। ତ ଭାବିଥିଲି ମେ ବି କିଛିଟା ମୋତେ ଅଲଗା ରେସ୍ପନ୍ସିବିଲିଟି ମିଳିବ ବୋଲି, ଟାଇମ୍ ଡିଭାଇଡ୍ ହେଇଯିବ। ବଟ୍ ଭଗବାନଙ୍କ କୃପାରୁ ମୋ ଟାଇମ୍ଟା ବହୁତ ଆଡ୍ ହେଇଗଲା। ତ ମୁଁ ଟିକେ ମୋର ଷ୍ଟ୍ରାଟେଜିରେ ଚେଞ୍ଜେସ୍ ଆଣିଲି। ଆଉ ମୋ father in law and mother in ଲଙ୍କର almost ସବୁ ୱେରେ ସପୋର୍ଟ ରହିଲା। କେବେ କେବେ ମୁଁ ଏକ୍ଜାମ୍ ପାଇଁ ଘରକୁ ବି ନ ଆସିପାରେ, ସେମାନେ କେବେ କମ୍ପ୍ଲେନ୍ କରନ୍ତିନି, ବଟ୍ କହନ୍ତି ନାହିଁ, ତୁମେ ଏକ୍ଜାମ୍ ପାଇଁ ପଢ଼, କିଛି ଅସୁବିଧା ନାହିଁ। ତ ଅଫିସ୍ ଆଉ ଘର, ପର୍ସନାଲ ଲାଇଫ୍ ଏମିତି ମ୍ୟାନେଜ୍ କରିକି ପଢ଼ାପଢ଼ି ଚଲେଇଥିଲି। ବଟ୍ ଲାଷ୍ଟଲି 2022 ଆଟେମ୍ପ୍ଟ ମୋର ଭଲ ହେଇଥିଲା କି ସେଟା ମୋର କ୍ଲିୟର ହେଇପାରିଲାନି। ବଟ୍ 2023 ଭଗବାନଙ୍କ କୃପାରୁ ଏଇଟା ମୋର ଏଇଥରକ କ୍ଲିୟର ହେଇଯାଇଛି। ଅବିକା ପାଇଁ ଆଜ୍ଞା ତ ଏତିକିରେ ମୁଁ ସାଟିସ୍ଫାଇଡ୍ ଅଛି, କିନ୍ତୁ ମୁଁ ଏତିକି ଜାଣିଦେଲି ଯେ ମୁଁ ଏ ରେସ୍ରେ ଆହୁରି ଆଗକୁ ବଢ଼ିପାରିବି, ମୋ ପାଖରେ ଦକ୍ଷତା ଅଛି ବୋଲି ମୋତେ ଗୋଟେ କନଫିଡେନ୍ସ ଆସିଗଲା। ତ ମୁଁ ନିଶ୍ଚୟ ଏ ର୍ୟାଙ୍କକୁ ବଢ଼ାଇବା ପାଇଁ ଚେଷ୍ଟା କରିବି। ଆଣ୍ଡ UPSC ପାଇଁ ବି ମୋତେ ଗୋଟେ କନଫିଡେନ୍ସ ଆସିଗଲା, ତ ମୁଁ ଆହୁରି ଆଗକୁ ବଢ଼ିବି, ଯେହେତୁ ମୋର ଆହୁରି ଦୁଇଟା ଆଟେମ୍ପ୍ଟ ଅଛି। ପ୍ରଥମ କର୍ତ୍ତବ୍ୟ ଆଗା ରହିବ ଯେ ମୁଁ ମୋର କର୍ମ ପ୍ରତି ପ୍ରଥମେ ଫେଥଫୁଲ ରହିବି। ଯାହା ବି କରିବି ସ୍ୱଚ୍ଛ ମନରେ ନିସ୍ୱାର୍ଥପରରେ କରିବା ପାଇଁ ଚାହୁଁଛି। ସମାଜରେ ବହୁତ କିଛି ଅଛି କରିବା ପାଇଁ। ଯେମିତି ଏଇ ଡିଷ୍ଟ୍ରିକ୍ଟକୁ ଆସିଲା ପରେ ମୁଁ ବହୁତ କିଛି ଚେଞ୍ଜେସ୍ ଦେଖିବାକୁ ପାଇଥିଲି। ଯେମିତି ଏଇ ଡିଷ୍ଟ୍ରିକ୍ଟର ଲୋକମାନେ ଅଛନ୍ତି, ବହୁତ ଆନିମଲକୁ ବହୁତ ପ୍ୟାର କରନ୍ତି, ବହୁତ ଗଛ ପ୍ରତି ଲୋକଙ୍କର ବହୁତ ଆଶା ଥାଏ। ତ ସେଇ ଟାଇପର ମୁଁ ସବୁ ପ୍ରକାରର ଜିନିଷକୁ ନିଜ କାମରେ ଇନଭଲ୍ଭ କରିବାକୁ ଚାହିଁବି। ସମାଜର ସବୁ ସ୍ତରର ଲୋକଙ୍କ ପାଇଁ କାମ କରିବା ପାଇଁ ଆଶା ରଖୁଛି।